ଓଡ଼ିଶା ମାଟିରେ ଥାଇଲାଣ୍ଡ ବରକୋଳି ଚାଷ, ତାହା ପୁଣି କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁର ପଞ୍ଚାୟତ ଲୁଣିଗାଁ ଗ୍ରାମରେ। ଏହି ଚାଷକୁ ଆରମ୍ଭ କରିଛନ୍ତି ଉପେନ୍ଦ୍ର ରାଉତ।
ପ୍ରଥମେ ତ ବାହାରେ କାମ କରୁଥିଲି କମ୍ପାନୀରେ, ଆସିବା ପରେ ଏଠି ଚାଷରୁ ଲାଭ, ପାରମ୍ପରିକ ଚାଷ ଆମେ ଯେଉଁ କରୁଛୁ ସେଥିରେ ସେତେ ଲାଭ ହେଉନାହିଁ, ଚାଷୀ ପୁରା ହତାଶ। ତେଣୁ ମୁଁ ଚିନ୍ତା କଲି କିଛି ଗୋଟେ ନୂଆ କରିବି। ନୂଆ ଚିନ୍ତା ଭିତରେ ମୋତେ ମୋର ସାଙ୍ଗ ଜଣେ କହିଲେ ଯେ ଏମିତି ଏମିତି ଗୋଟେ ଚାଷ ଅଛି, ମୁଁ ବି କରିଛି, ତୁମେ କର। ମୁଁ କାଲକାଟାରୁ ଜଣେ ଏଜେଣ୍ଟଙ୍କ ସହାୟତାରେ ଚାରା ଆଣିକି ଚାଷ କଲି ଏବଂ ବହୁତ ତା ଦ୍ୱାରା ବି ଫଳପ୍ରଦ ହେଉଛି, ବଢ଼ିଆ ଫଳିଛି ଗଛ ଆଉ ଭଲ ଦୁଇ ପଇସା ରୋଜଗାର ବି ହେଉଛି।
ବରକୋଳି ଚାରା ଆଣିକି ଆସିଲେ, ଆମେ ସମସ୍ତେ ହସିଲୁ, ଆମେ କମେଣ୍ଟ କଲୁ କି ଏଠି ବରକୋଳି ଚାଷ କେମିତି ହେବ। ତାପରେ ଆମେ ଦେଖିଲୁ ବରକୋଳି ଚାଷ ଏମିତି ହେଲା ଯେ ଆମ ଗାଁକୁ ଏବେ ଶହ ଶହ ଲୋକ ଆସୁଛନ୍ତି। ଦେଖିକି ଆମକୁ ବି ବହୁତ ଗୌରବ ଫିଲ୍ ହେଉଛି। ଆଉ ଭାଇ ଏତେ ଉନ୍ନତି କରିଛନ୍ତି, ତାଙ୍କ ଜୀବନରେ ସେ ବହୁତ ଡେଭଲପମେଣ୍ଟ କଲେ ଆଉ ବହୁତ ଟଙ୍କା ଏଥିରୁ ଇନକମ୍ ହେଉଛି। ସେଥିପାଇଁ ଆମେ ବହୁତ ଖୁସି। ଆମ ନିଆଳି ଗାଁ, ନିଆଳିର ଲୁଣିଗାଁ ଗାଁର ଆମର ଏଇଟା ଗୋଟେ ଗର୍ବ ଓ ଗୌରବ।
ମୁଁ ଫେସବୁକ୍ରେ ଦେଖିଲି ଭାଇଙ୍କର ଏଇ ବରକୋଳି ଚାଷ ବିଷୟରେ, ଆଉ ବହୁତ ଭଲ ଲାଗିଲା। ଯାହାକି ବିଦେଶ ମାଟିରୁ ସେ ଆଣିକି ଆମ ଓଡ଼ିଶା ମାଟିରେ ଏସବୁ ଉପାର୍ଜନ କରିପାରିଛନ୍ତି, ବହୁତ ଖୁସି କଥା ଆଉ ଗର୍ବ ବି କରୁଛି ଭାଇଙ୍କର। ଧନ୍ୟବାଦ ଦେଉଛି ତାଙ୍କୁ ଯେ ସେ ଏଠି କହିଲେ ଆମେ ବାହାରେ କାହିଁ ଚାକିରି କରି ଆମ ନିଜ ମାଟିରେ କାହିଁ ସୁନା ନ ଫଳେଇବା। ମୁଁ ଏତିକି ଖୁସି ହେଉଛି ତାଙ୍କର ଏଇ ଉଦ୍ୟମ ଆଉ ଆମ ଓଡ଼ିଶା ମାଟିର ସବୁ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ପ୍ରେରଣା ପାଇକି ସମସ୍ତେ ଖୁସି ହେଇ ଚାଷ କରନ୍ତୁ। ଖାଲି ଏତିକି ନୁହଁ, ସେଉ ଅଙ୍ଗୁର ବି ଓଡ଼ିଶାର ମାଟିରେ ଫଳିଲାଣି। ଆଉ ସେ ଭାଇକି ଧନ୍ୟବାଦ ଦେଉଛି, ସିଏ ପ୍ରତି ଯୁବପିଢ଼ିମାନଙ୍କୁ ଉତ୍ସାହ ଦିଅନ୍ତୁ ଆଉ ଚାଷ କରିବେ। ଆଉ ମୁଁ ବି ତାଙ୍କଠୁ ନେଇକି ଭାବୁଛି କିଛି ଚାରା ନେଇକି ଲଗେଇକି ଚେଷ୍ଟା କରିବି କେମିତି ଆମ ମାଟିରେ ବି ହେଇପାରୁ। ଏ ତାଙ୍କ ଉଦ୍ୟମ ଆଉ ଆମ ଓଡ଼ିଶା ମାଟିର ଗର୍ବ, ସେ ଭାଇକି ବହୁତ ବହୁତ ଧନ୍ୟବାଦ।
ତାଙ୍କର ଗୋଟେ ଆଇଡ଼ିଆ ଥିଲା କି ମୁଁ କିଛି କରିବି ଗାଁରେ, ମୋ ପରିବାର ପୋଷିବି, ମୋ ପିଲା ଛୁଆ ପୋଷିବି। ତାଙ୍କର ସେ ଆଇଡ଼ିଆ ଆଜି କାମ ଦେଇଛି ଆଉ ବହୁତ ଭଲ ମଧ୍ୟ କାମ ଦେଇଛି। ଆମେ ସମସ୍ତେ ଜାଣିଛେ, ସେ ୟୁଟ୍ୟୁବ୍ ସର୍ଚ୍ଚ କରି ଏଇ ଫଳ ବିଷୟରେ ପାଇଲେ ଏବଂ ଚାଷ ବି କଲେ। ଚାଷ କଲା ପରେ ଧୀରେ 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 ଏତେ ଉନ୍ନତି କଲେ ଯେ ଦାଦା ବର୍ତ୍ତମାନ ପରିବାର ଚଳାଉଛନ୍ତି, ଗାଁରେ ସମସ୍ତଙ୍କ ପାଖରେ ପ୍ରିୟ ହୋଇଯାଇଛନ୍ତି।
ପୁରା ଚାଷ କରିସାରିଲାଣି, ଆଉ ଗୋଟେ ଏକର ଲଗାଇବା ପାଇଁ ଆଜି ଯାଉଛି। ମୋର ଚାରା ପଳାଇ ଆସିଛି ଭୁବନେଶ୍ୱର, ଆଜି ଚାରା ନେଇକି ଆସିବି ଆଉ ସେଇଟାକୁ ବି ଲଗେଇବି। ଏବଂ ଅନ୍ୟ ଚାଷୀମାନେ ଯିଏ ସବୁ ମୋ ସହିତ ସମ୍ପର୍କ କରୁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଏ ଚାଷ କରନ୍ତୁ। ଆଉ ମୁଁ ମୋ ତରଫରୁ ଯାହା ସୁବିଧା ସେମାନଙ୍କର ଦରକାର, ମୁଁ ତାଙ୍କୁ ସୁବିଧା ଯୋଗାଇ ଦେବି। ଆଉ ମୁଁ ଚାହୁଁଛି ସମସ୍ତେ ଚାଷ କରି ଭଲ ସୁଖରେ ରହନ୍ତୁ। ଆମେ ଯଦି ଗୋଟେ ଏକର ଚାଷ କରିବା, ତାହେଲେ ଆମକୁ 50ରୁ 60 ହଜାର ଟଙ୍କା ପ୍ରଥମେ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ପ୍ରଥମ ବର୍ଷ ହିଁ ଆମେ ଯଦି ଜାନୁଆରୀ ଫେବୃଆରୀ ଲଗାଉଛେ, ତାହେଲେ ପ୍ରଥମ ବର୍ଷ ହିଁ ଆମେ ଆମ ପଇସା ରିଟର୍ଣ୍ଣ ପାଇକି ଆହୁରି ଲକ୍ଷେ 2 ଲକ୍ଷ ଟଙ୍କା ପାଇପାରିବା। ଆଉ ନେକ୍ସଟ ବର୍ଷକୁ ସେଇଟା ଖର୍ଚ୍ଚ ବିଲକୁଲ ନାହିଁ, 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରିବା ଏବଂ 3ରୁ 5 ଲକ୍ଷ 7 ଲକ୍ଷ ପର୍ଯ୍ୟନ୍ତ ବି ଆମେ ରୋଜଗାର କରିପାରିବା। ଏଇଟା ବହୁତ ବଡ଼ ଖୁସିର କଥା।
ନିଜ ମାଟିରେ କିଛି କରି ସେ ଉନ୍ନତି କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ଏଠି ଆସି ଆରମ୍ଭ କରିଥିଲେ ଗୋଟେ ଉନ୍ନତ ମାନର ଚାଷ, ତାହା ହେଉଛି ଥାଇଲାଣ୍ଡ ବରକୋଳି ଚାଷ। ଏଇ ଚାଷ କରି ସେ ଗୋଟିଏ ଏକରରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଭ କରିଛନ୍ତି ଆଉ ଏହି ଚାଷକୁ ବଢ଼ାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେ ଏବେ ଏ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବେକାର ଯୁବକମାନଙ୍କ ପାଇଁ। ନିଆଳିରୁ ବିନୟ ମିଶ୍ର, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।